ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତକାଲି ଓଡ଼ିଆ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କୋରୋନା ରୋଗ ହୋଇଛି ଆଉ ସେ ବର୍ତ୍ତମାନ ସମୟରେ ନିଜ ଘରେ କ୍ୱାରେଣ୍ଟାଇନ୍ ରହିଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା କି ଏହା ପୂର୍ବରୁ ଓଲିଉଡ଼ର କେଉଁ କେଉଁ ସେଲିବ୍ରିଟିମାନଙ୍କୁ କୋରୋନା ରୋଗ ହୋଇଛି ବା ସେମାନେ କୋରୋନା ରୋଗରେ ପୀଡ଼ିତ ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମୁନମୁନ ଖୁଣ୍ଟିଆ। ତ ମୁନମୁନକୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ ବର୍ଷ ମୁନମୁନ କୋରୋନା ରୋଗରେ ପୀଡ଼ିତ ହୋଇଥିଲେ ଆଉ ଏହାପରେ ସେ ଠିକ୍ ହୋଇ ବର୍ତ୍ତମାନ ସମୟରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଲେଣି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଗୁଡୁ। ତାହେଲେ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ଗୁଡୁ ପ୍ରଥମ ଥର ପାଇଁ ଓଲିଉଡ଼ ସେଲିବ୍ରିଟିମାନଙ୍କ ମଧ୍ୟରେ କୋରୋନା ରୋଗରେ ଚିହ୍ନଟ ହୋଇଥିଲେ ଆଉ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେଣି। ଏହାପରେ ତୃତୀୟରେ ଆସୁଛନ୍ତି ରୁଦ୍ର। ତ ରୁଦ୍ରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସେ ବହୁତ ସାରା ରିଆଲିଟି ଶୋରେ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ତାହେଲେ ଗତ ବର୍ଷ ରୁଦ୍ରଙ୍କୁ ବି କୋରୋନା ରୋଗ ହୋଇସାରିଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ଚିନ୍ମୟ। ତ ଚିନ୍ମୟ, ଆପଣମାନେ ତାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଥିବେ। ତ ଗତ ବର୍ଷ ଚିନ୍ମୟଙ୍କୁ ବି କୋରୋନା ରୋଗ ହୋଇସାରିଛି ଆଉ ସେ କୋରୋନା ରୋଗରୁ ରିକଭରି ବି ମଧ୍ୟ କରିସାରିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଗତକାଲି କୋରୋନା ରୋଗ ହୋଇଥିବାର ଜଣାପଡ଼ିଛି ଆଉ ବର୍ତ୍ତମାନ ସେ ତାଙ୍କ ଘରେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ମାୟା ସିରିଏଲର ଲିଡ୍ ନାୟିକା ରୁଦ୍ରୀ। ତାହେଲେ ଗତ କିଛି ଦିନ ପୂର୍ବେ ରୁଦ୍ରୀ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ରୁଦ୍ରୀଙ୍କୁ କୋରୋନା ହେଇଛି ଆଉ ସେ ହସ୍ପିଟାଲରେ ସିରିୟସ୍ ଅବସ୍ଥାରେ ରହିଛନ୍ତି। କିନ୍ତୁ ରୁଦ୍ରୀଙ୍କର ଦେହ ଖରାପ ହେବାର କାରଣ ଅନ୍ୟ କିଛି ଥିଲା ଆଉ ଏହାପରେ ସେ ରିକଭର କରି ଘରକୁ ବି ମଧ୍ୟ ଫେରି ଆସିଥିଲେ। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ମାୟା ସିରିଏଲର ପ୍ରଡ୍ୟୁସର ଅଭିଷେକ ଭାଇଙ୍କୁ ହୋଇଥିଲା କୋରୋନା ଭାଇରସ, ଯାହାଦ୍ୱାରା ସେ ମୃତ୍ୟୁବରଣ ବି କରିଥିଲେ।